ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ବିଗତ 3 ଦିନ ଧରି ପୁରୀରେ ବର୍ଷା ଲାଗି ରହିଥିବା ବେଳେ ଶୁକ୍ରବାର ରାତିରେ ଅବିଶ୍ରାନ୍ତ ବର୍ଷା ଭକ୍ତଙ୍କୁ ନାକେଦମ କରିଥିଲା। ପୁରୀ ସହର ଭିତରେ ପ୍ରବେଶ କରିବା ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ସମୟ ଲାଗିଯାଇଥିଲା। ଜଳମଗ୍ନ ହୋଇଥିଲା ବଡ଼ଦାଣ୍ଡ। ଆଣ୍ଠୁଏ ପାଣିରେ ଚାଲି ଚାଲି ରଥାରୂଢ଼ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ ଭକ୍ତମାନେ। ସେପଟେ ଆଗକୁ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ଥିବାରୁ ବାହୁଡ଼ାରେ ପୁଣି ଥରେ ବର୍ଷା ହେବାର ସମ୍ଭାବନା ରହିଛି।
ବନ୍ୟା ପାଣିରେ ପଶି ଯୋଉ ଅବସ୍ଥାରେ ଆଇଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
କାହାରି ମନରେ ଦୁଃଖ ନାହିଁ, କାହାରି ମନରେ ଭୟ ନାହିଁ। ସେଇ ଠାକୁରଙ୍କୁ ଦେଖିବା ପାଇଁ ଆନନ୍ଦରେ ଉତ୍ସାହରେ ପ୍ରଭୁ ଭକ୍ତ ଚାଲି ଆସୁଛନ୍ତି।
ବର୍ଷାରେ ଭିଜୁଛି ଶ୍ରୀକ୍ଷେତ୍ର, ଭିଜୁଛନ୍ତି ଭକ୍ତ। ଘୋଷଯାତ୍ରାରୁ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଭିତରେ ରଥାରୂଢ଼ ଠାକୁରଙ୍କୁ ଦେଖି ବିଭୋର ହେଉଛନ୍ତି ଭକ୍ତ। ଗତ 3 ଦିନ ଧରି ପୁରୀ ସହରରେ ବର୍ଷା ଲାଗି ରହିଥିବା ବେଳେ 4 ଦିନରେ ପ୍ରାୟ 345 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ହେଉଛି ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ମେଡିକାଲ ଛକରେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଛି। ଚାଲି ଚାଲି ଯିବା କି ଗାଡ଼ିରେ ଯିବା ସମ୍ଭବ ହେଉନାହିଁ। ବଡ଼ ମେଡିକାଲ ସାମ୍ନାରେ ପାଣି ଭରି ରହିଥିବାରୁ ସମସ୍ୟାରେ ପଡ଼ିଥିଲେ ରୋଗୀ ଓ ସେମାନଙ୍କର ସମ୍ପର୍କୀୟ। ବହୁ ସମୟ ଧରି ପୁରୀ ସହରରେ ଲାଗି ରହିଥିଲା ଜଳବନ୍ଦୀ ସ୍ଥିତି। ଅନେକ ସ୍ଥାନରେ ଅଗ୍ନିଶମ ବିଭାଗ ପକ୍ଷରୁ ପମ୍ପ ଯୋଗେ ଜଳ ନିଷ୍କାସନ କରାଯାଉଥିଲା। ଟିକେ ବର୍ଷା କମିବା ପରେ ବଡ଼ଦାଣ୍ଡରେ ଆଣ୍ଠୁଏ ପାଣିରେ ଚାଲି ଚାଲି ଭଗବାନଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି ଭକ୍ତ।
ପାଣି ପଶି ଯାଉଛି, ତଥାପି ଲୋକ ଆଣ୍ଠିଏ ପାଣିରେ ପ୍ରଭୁ ଚାଲି ଚାଲି ଆଉଛନ୍ତି ଓଦାପଟା ହେଇ। କାହାରି ମନରେ ଦୁଃଖ ନାହିଁ, କାହାରି ମନରେ ଭୟ ନାହିଁ। ସେଇ ଠାକୁରଙ୍କୁ ଦେଖିବା ପାଇଁ ଆନନ୍ଦରେ ଉତ୍ସାହରେ ପ୍ରଭୁ ଭକ୍ତ ଚାଲି ଆସୁଛନ୍ତି ଏଇ ନୀଳାଚଳ ଧାମକୁ, ମାଉସୀ ମା ମନ୍ଦିରକୁ। ପ୍ରଭୁ ଠାକୁରଙ୍କୁ ଦେଖି ଆନନ୍ଦ ଅନୁଭବ କରି, ହେ ପ୍ରଭୁ ଜଗନ୍ନାଥ, ସପରିବାରକୁ ଭଲରେ ରଖ ପ୍ରଭୁ, ଜଗତକୁ ଭଲରେ ରଖ ପ୍ରଭୁ, ଏତିକି କାମନା ମନସ୍କାମନା ପୂର୍ଣ୍ଣ କର।
ଭଗବାନଙ୍କୁ ଦର୍ଶନ କରିବାକୁ ବହୁତ ଦୁଃଖ କଷ୍ଟ ସହି ଆମେ ପାଣି ବର୍ଷା ମେଘ ପବନ ଘରେ ମନା କଲା ସତ୍ତ୍ୱେ ବି ଆମେ ଆସିଥିଲୁ। ଯାହାକୁ ପାଣି ମେଘ ପବନ ଆସିକି ଭଗବାନଙ୍କୁ ଦର୍ଶନ କଲୁ।
ଘୋଷଯାତ୍ରାରୁ ବର୍ଷା ଲାଗି ରହିଥିବା ବେଳେ ବାହୁଡ଼ାରେ ମଧ୍ୟ ଦେଖିବାକୁ ମିଳିବ ବର୍ଷାର ପ୍ରଭାବ। 22ରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। 24ରେ ବିହାର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। 27ରେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ପୁଣି ବର୍ଷା କରାଇବାରେ ସହାୟକ ହେବ। ହେଲେ ଏହା ଲଘୁଚାପର ରୂପ ନେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ ହେବାର ସମ୍ଭାବନା ରହିଛି।
ରବିବାର ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀରୁ ଅକ୍ଷୟ ମିଶ୍ର, ତ୍ରିନାଥ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ତଦନ୍ତ କମିଶନଙ୍କ ଫାଇଲ ହଜିବା ମାମଲାରେ କ୍ୟାପିଟାଲ ଥାନାରେ ହାଜର ହୋଇ ପକ୍ଷ ରଖିଛନ୍ତି ପୂର୍ବତନ IT ସଚିବ।